ପ୍ରଥମ ବୈଠକ ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ର ବୈଠକ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗତକାଲି ଶପଥ ନେଇଛନ୍ତି ମୋଦିଙ୍କ ସମେତ 72 ଜଣିଆ ମନ୍ତ୍ରିମଣ୍ଡଳ। ସେପଟେ ନୂଆ ମନ୍ତ୍ରୀଙ୍କର ବିଭାଗ ବଣ୍ଟନ ହେବ। ତେବେ କାହାକୁ କେଉଁ ବିଭାଗ ମିଳୁଛି ତାପରେ ରହିଛି ସାରା ଦେଶର ନଜର। ଶପଥ ନେଉ ନେଉ ଇସ୍ତଫା। ଗତକାଲି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିବା ସୁରେଶ ଗୋପୀ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। କେରଳରୁ ଏକମାତ୍ର ବିଜେପି ସାଂସଦ ଅଛନ୍ତି ସୁରେଶ ଗୋପୀ। ସେ ତ୍ରିଶୂରରୁ ନିର୍ବାଚିତ ହୋଇଛନ୍ତି। ପେଶାରେ ସେ ଜଣେ ଅଭିନେତା। ମାଲାୟାଲମ ଏବଂ ଅନ୍ୟ ଦକ୍ଷିଣ ଭାରତୀୟ ସିନେମାରେ ସେ ଜଣେ ସୁପରଷ୍ଟାର। ଇତିହାସରେ ବିଜେପି କେରଳରୁ ତାର ପ୍ରଥମ ସାଂସଦ ଭାବରେ ସୁରେଶ ଗୋପୀଙ୍କୁ ପାଇଛି। ଗତକାଲି ସନ୍ଧ୍ୟାରେ ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏବେ ଗୋପୀ କହିଛନ୍ତି, ମୁଁ ଆଶା କରୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ମନ୍ତ୍ରୀ ଦାୟିତ୍ୱରୁ ମୁକ୍ତି ଦେବେ ବୋଲି ସେ ଆଶା କରୁଛନ୍ତି, ଯାହାଫଳରେ ସେ ତାଙ୍କର ଅନେକ ଅସମ୍ପୂର୍ଣ୍ଣ ଯେଉଁ ସିନେମାର ସୁଟିଂ ଶେଷ କରିପାରିବେ। ଚର୍ଚ୍ଚା ହେଉଛି ସେ ରାଷ୍ଟ୍ରମନ୍ତ୍ରୀ ପାଇଥିବାରୁ ଅସନ୍ତୁଷ୍ଟ ଅଛନ୍ତି। ତେବେ ଏ ସମ୍ପର୍କରେ ଦଳର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।